ମାଧ୍ୟମରେ ସମସ୍ତଙ୍କ ଭିତରେ ଯେଉଁ ଆନନ୍ଦର କଳରୋଳ ତାହା ଘୋଷରେ ପରିଣତ ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଥିବେ ଏହି ରଥଯାତ୍ରାର ଅନ୍ୟ ନାମ ହେଉଛି ଘୋଷ ଯାତ୍ରା। ଘୋଷ ଶବ୍ଦର ଅର୍ଥ ହେଉଛି ଆବିର ପଲ୍ଲୀ ଏବଂ ଆବିର ପଲ୍ଲୀ କହିଲେ ଶବର ପଲ୍ଲୀ। ଶବର ପଲ୍ଲୀରେ ଯେଉଁ ରଥଯାତ୍ରା ହେଉଥିଲା, ସେଥିରେ ଯେଉଁ ଧନ ଧୂଳି ଯେଉଁ ଉତ୍ପନ୍ନ ହେଉଥିଲା, ତାକୁ ହିଁ ନେଇକରି ଏହି ଘୋଷ ଯାତ୍ରା କରାଯାଇଛନ୍ତି। ଘୋଷ ହେଉଛି ଯେ ଆର୍ଯ୍ୟ ସଂସ୍କୃତିର ଏବଂ ଶବର ସଂସ୍କୃତିର ଯେଉଁ ମିଳିତ ଯାତ୍ରା। ମହାପ୍ରଭୁ ତାହା ପାଇଁକି ବାଛ ବିଚାର ରଖିନାହାନ୍ତି। ସେ କହୁଛନ୍ତି, ଆରେ କିଏ ଯୋଗୀ, କିଏ ରୋଗୀ, କିଏ ଭୋଗୀ, ଏ ସମସ୍ତେ ଆସ, ମୁଁ ତୁମକୁ ନିଶ୍ଚିତ ଭାବରେ ତୁମର ମନୋବାଞ୍ଛିତ ଫଳକୁ ମୁଁ ପ୍ରଦାନ କରିବି। କାରଣ ଆମ ସମସ୍ତଙ୍କର ଗୋଟିଏ ବିଶ୍ୱାସ ଅଛି, ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, କିନ୍ତୁ ସବୁ କିଛି ସେ କରୁଛନ୍ତି, ସବୁ କିଛି ସେ ଦର୍ଶନ କରୁଛନ୍ତି। ଅନ୍ତର୍ହୃଦୟର ଯୋଉ ପବିତ୍ର ଭାବକୁ ସିଏ ଆଜି ନିଜେ ଆପଣେଇ ନେଉଛନ୍ତି। ଏଇଥିପାଇଁ ତ ଘୋଷ ଯାତ୍ରା, ଏଇଥିପାଇଁ ପତିତ ପାବନୀ ଯାତ୍ରା, ଏଇଥିପାଇଁ କି ଗୁଣ୍ଡିଚା ଯାତ୍ରା ଆଜି ସାର୍ଥକ ହେଇଛି। ଆହା, କି ସୁନ୍ଦର ଭାବରେ ଆଜି ବଳଭଦ୍ରଙ୍କୁ ଆରକ୍ତିକ ପ୍ରଦାନ କରାଯାଉଛି। ଆଜି ଆରକ୍ତିକ ସେବାକୁ ଯେଉଁ ପଣ୍ଡା ପରିହାରୀ ମାନେ ତିନୋଟି ରଥରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ, ଦର୍ପଦଳନ ରଥରେ ଏବଂ ତାଳଧ୍ୱଜ ରଥରେ କର୍ପୂର ଆରତି ଆଜି ଜଣାଇ ଦେଉଛନ୍ତି। ମହାପ୍ରଭୁ ଏ ଆରତି ଦେଖି ଆମେ ପ୍ରକୃତରେ ଧନ୍ୟ ହୋଇଗଲୁ। କାହିଁକି ନା ରଥରେ ବାମନଙ୍କୁ ଦର୍ଶନ କଲୁ, ବାମନଙ୍କୁ ଆମେ ରଥ ଉପରକୁ ନେଇ ସାରିଲା ପରେ ଏଇ ଯୋଉ ଆରତି ଆଜି ଯିଏ ସଂକର୍ଷିତ କରେଇ ଯାଉଛନ୍ତି ରହିଛି, ସେ ଆରତି କର୍ପୂର ଆରତିକୁ ଆଜି ପଣ୍ଡା ପରିହାରୀ ସେବକମାନେ ରଥ ଉପରେ ଯେଉଁମାନେ ଅଛନ୍ତି ତାକୁ ନିବେଦନ କରୁଛନ୍ତି। ମହାପ୍ରଭୁଙ୍କର ସେ ହେଉଛି ପାଦ ତଳେ। ଆଜି ମନେ ପଡୁଛି ସେଇ କୋଷ ବାବୁଙ୍କର କଥା। ପଦ ଚଳରି ରହିତ ସକଳ ରସ ଭରି
ଆଳତି ହଉଛି, ତାପରେ ବୁଲିବେ।
ଆଜି ପହଞ୍ଚି ଯାଇଛନ୍ତି। କର୍ପୂର ଆରତି ବର୍ତ୍ତମାନ ଶେଷ ହେଇଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ଗୋଟିଏ ଦୁର୍ଲଭ ସେବା ମହାପ୍ରଭୁଙ୍କର ରହିଛି, ସେ ସେବାକୁ ଆଜି ସାବ୍ୟସ୍ତ କରିବା ଲାଗି ଆସୁଛନ୍ତି ତାଞ୍ଜାନ ଚଢ଼ିକିରି ରାଜନଗର ଭିତରୁ। ଆଜି ନିମନ୍ତ୍ରଣ ଦିଆସରିଛି।
ହ୍ୟାଲୋ, ମୁଁ ରଣପୁରରେ ଅଛି।
ଶୁଭୁନି କିଛି।
ତୁ ବନ୍ଦ କରିଦିଏ, ଆସୁନି, ତଳ ମୁହାଁ ହେଇଗଲା। ବନ୍ଦ ସେତିକିରେ ଏଇନା କରିଦେ ଗୁଡୁ।
ଯାଇ ହଉନି।
ଯାଇ ହବନି, ରଖିବାକୁ ପଡ଼ିବ। କିଏ କଣ ଏଇ ନଈକି ଚାଲିବି ଆଡ଼େ ସିଧା ବାହାରିବାକୁ ପଡ଼ିବ।
ହଉଛି ଚନ୍ଦନ। କାହିଁକି ନା ଏ ଚନ୍ଦନ ବୃକ୍ଷ ଏପରି ଏକ ବୃକ୍ଷ, ଯେଉଁ ବୃକ୍ଷରେ ସର୍ପ ଗୁଡ଼େଇ ହେଇ ରହିଥିଲେ ମଧ୍ୟ ଏ ଚନ୍ଦନ ବୃକ୍ଷ ତାର ସୁବାସକୁ କେବେ ହେଲେ ତ୍ୟାଗ କରିନଥାଏ। ସେଇଥିପାଇଁ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଇ ଚନ୍ଦନକୁ ନିଜର ଅତି ଆଦରଣୀୟ ବସ୍ତୁ ରୂପେ ଗ୍ରହଣ କରିଛନ୍ତି। ଦୁର୍ବାଂ, ଦୀପଂ, ପୁଷ୍ପಂ, ଚନ୍ଦନମ ଏସବୁ ହେଉଛି ଜଗନ୍ନାଥଙ୍କର ଅତି ପ୍ରିୟ ବସ୍ତୁ। ଦେଖନ୍ତୁ, ଜଗନ୍ନାଥଙ୍କର ଟାହିଆର ଶୀର୍ଷ ଦେଶରେ କିପରି ଦୁର୍ବା ସୁବାସ ଥିଲା। ଆଜି ମଙ୍ଗଳାର୍ପଣ ସମୟରେ ଭଗବାନ ଜଗନ୍ନାଥ ଏଇ ମୃତ୍ତିକା
ହ୍ୟାଲୋ, ତହସିଲଦାର ସାର୍ ଟିକେ ତଳକୁ ଆସନ୍ତୁ।
ନିର୍ମାଣ କରିନଥାନ୍ତେ, ଆଜି ରଥରେ ଆଜି ରଥୀ ଆରୋହିତ ହୋଇପାରିନଥା, ଆରୂଢ଼ ହୋଇପାରିନଥାନ୍ତେ। ଆଜି ଯାହା ବି ଏଇ ଚିତ୍ରକାର କୁହନ୍ତୁ, ଦରଜି କୁହନ୍ତୁ, ମାଳାକାର କୁହନ୍ତୁ, ତାପରେ ଆମର ବଢ଼େଇ କୁହନ୍ତୁ, ଏ ସମସ୍ତଙ୍କର ଛତିଶା ନିଯୋଗ ସେବା ଜଗନ୍ନାଥ ଆଦରି ନେଇଛନ୍ତି। ଆମ ଜଗନ୍ନାଥ ସାମ୍ୟବାଦ ନୀତିକୁ ପ୍ରଚାର ପ୍ରସାର କରୁଛନ୍ତି। ସାମ୍ୟବାଦ ନୀତି।
ଆଉ କାହାକୁ ଚଢ଼େଇବନି ଏଠି। ଏଠି ବସିଦିଅ, ଆଉ କାହାକୁ ଚଢ଼େଇବେନି।
ବର୍ତ୍ତମାନ ଆମର
କହିବାକୁ ନାହିଁ, କାରଣ ପୁରୀ ବଡ଼ଦାଣ୍ଡରେ ଯେମିତି ଲୋକାରଣ୍ୟ, ଆଜି ରଣପୁର ବଡ଼ଦାଣ୍ଡ ସେଇ ପ୍ରକାର ହେଇଯାଇଛି। ଭକ୍ତମାନେ ଅପେକ୍ଷା କରିଛନ୍ତି। ଭଗବାନ ସୁନ୍ଦର ପରିବେଶ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ବର୍ଷା ନାହିଁ, ଖରା ନାହିଁ, କିଛି ନାହିଁ, ତଥାପି ପାଣି ଛିଞ୍ଚା ହଉଛି। କାହିଁକି ନା ଟିକେ କାର୍ବନ ଡାଇଅକ୍ସାଇଡ ବଢିଛି। ବର୍ତ୍ତମାନ ଆମର ଡାକ୍ତର ମହାଶୟ, ରଣପୁରର ଡାକ୍ତର ମହାଶୟ କହିକି ଯାଇଛନ୍ତି, ଓଡ଼ିଶାରେ ବର୍ତ୍ତମାନ ହଇଜା ବ୍ୟାପୁଛି। ତେଣୁ ଆପଣମାନେ ଟିକେ ସଚେତନ ହୁଅନ୍ତୁ ହଇଜା ପ୍ରତି। ପାଣିକି ଫୁଟେଇକି ପିଅନ୍ତୁ। ଯଦି କୌଣସି ହେଲା, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଏବଂ ଖାଦ୍ୟ ପ୍ରତି ଟିକେ ସଚେତନ ହୁଅନ୍ତୁ। ବାହାର ଖାଦ୍ୟ କେହି ଖାଆନ୍ତୁ ନାହିଁ, କାରଣ ଯୋଉ ପରିମାଣରେ ହଇଜା ବ୍ୟାପି ବ୍ୟାପି ଚାଲିଛି ତାହା।
କାହିଁକିନା ଆମ ପାଇଁ ଗୋଟେ ଘାତକ ସୃଷ୍ଟି କରୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ ଏବଂ ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଏଇ ଜାଗାରେ ଆପଣମାନେ ପ୍ରଚାର କରନ୍ତୁ ଯେ ସମସ୍ତେ ଟିକେ ହଇଜା ପ୍ରତି ଟିକେ ସଚେତନତା ହୁଅନ୍ତୁ, ପାଣି ଫୁଟେଇକି ପିଅନ୍ତୁ।
ଉପରକୁ ନାଇଁ, ଓଇ ଉପର ନାଇଁ, ଉପର ନାଇଁ, ଓଇ ଉପର ନାଇଁ, ଉପର ନାଇଁ, ଉପର ନାଇଁ, ଉପର ନାଇଁ।
ଆସୁନି କିଛି।
ଆମେ ସିଏ ଆଡ଼େ ଆମେ ଆଡ଼େ।
ତମେ କିଛି ଡାକିବନି।